ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମରେ ଏବେ ନୂଆ ଲିଷ୍ଟ ଅଲରେଡ଼ି ଆସିଯାଇଛି। ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ନିଜର ନାମକୁ ଚେକ୍ କରିପାରିବେ। କିଭଳି ଚେକ୍ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅତି ସହଜରେ ନିଜ ମୋବାଇଲରେ ଦେଖିପାରିବେ। ତାହାର ନୂଆ ପ୍ରୋସେସ୍ ଆପଣମାନଙ୍କୁ କହିଦେବି। ତାପରେ ଆସିଲା କାଳିଆ ଯୋଜନା। କାଳିଆ ଯୋଜନାରେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି, କିନ୍ତୁ କାଳିଆ ଯୋଜନାରେ ଅକ୍ଷୟ ତୃତୀୟାରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଲେଖା ଟ୍ରାଞ୍ଜାକ୍ସନ୍ କରାଯାଏ। କିନ୍ତୁ ଏବେ ନୂଆ ଅଫିସିଆଲ ସାଇଟ୍ରେ ଆସିଯାଇଛି, ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କୁ ଗୋଟିଏ ଫର୍ମ ଭରିବାକୁ ପଡ଼ିବ, ଅର୍ଥାତ୍ ଗ୍ରିଭାନ୍ସ ଫର୍ମ ୱିଥ୍ KYC ଗୋଟେ ଫର୍ମ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଆପଣମାନଙ୍କୁ ଏଥିରେ ଦୁଇଟି କିସ୍ତି ମିଶି 4000 ଟଙ୍କା ପାଇପାରିବେ। ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ନାମ ଆପ୍ଲାଏ ଅଛି, ସେମାନଙ୍କର ନାମ ଦେଖିବା ପାଇଁ ଚାହୁଁଛନ୍ତି, କିଭଳି ଦେଖିପାରିବେ? ଆପଣଙ୍କ ସ୍ମାର୍ଟଫୋନ୍ ନିଜ ହାତର ଆଣନ୍ତୁ ଆଉ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଗୁଗୁଲରେ ସର୍ଚ୍ଚ କରିବେ, ଦେଖନ୍ତୁ, pmkisan.gov.in, direct ମାରିଦେବେ ନ୍ୟୁ ଲିଷ୍ଟ ବୋଲିକି। ଦେଖିବେ ସାଇଟ୍ରେ ଗୋଟେ ଆସିଯିବ ଷ୍ଟାଟସ୍ ବୋଲିକି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ OTP ସାହାଯ୍ୟରେ ନିଜର କେତୋଟି କ'ଣ ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ ୱିଥ୍ ଆପଣଙ୍କ ନାମ ଅଛି କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ, କାରଣ ଆମର ମୋବାଇଲରେ ବା ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।